ହରେ କୃଷ୍ଣ, ସମସ୍ତଙ୍କୁ ଶୁଭ ରାମନବମୀ। ତ ସକାଳୁ ଆମେ ଦୁଇ ମା ପୁଅ ଗାଧେଇକିରି ତୁଳସୀ ଚୟନ କରିସାରିଲା ପରେ ଫୁଲ ତୋଲିକିରି ଗଲୁ ପୂଜା କରି। ତ ଦେଖୁନ୍, ଏଇଟା ବାବୁ, ଏଇଟା ଭଗବାନଙ୍କୁ ମୁଁ ଯେନ୍ତା କୁଧାସି ନା ଦେଖିଥିସି, ତ ସେ ବି ସେଇ ପ୍ରୋସେସ୍ରେ ପୂଜା କରୁଛେ ଆଉ ହସୁଛି ମୁର୍କି ମୁର୍କି। ଏତେ ସକାଳୁ ଦେଖୁନ୍ ଗାଧି ସାରିଲାନ ଇଏ। ତ ଟିକେ ପୂଜା ପାଠ ଯେନ୍ ଦିନ ଥିସି, ମୁଇଁ ତାକେ ଗୁଧେଇ ଦେସି, କାଁ ହେଲେ ସବୁବେଲେ ଛିଆଁ ଟୁଆଁ କର୍ସି, ସେଥିର୍ଲାଗି। ତ ଦେଖୁନ୍ କେନ୍ତା ଫୁଲ୍ ମଖଉଛେ ଯେ ମହାପ୍ରଭୁକେ ଫୁଲ୍ ମଖାବାର୍ ବି ସେ ଶିଖିଗଲାନ। ମାନେ ଏଇଟାକେ ହଉଛେ 17-18 ମାସ, ଆଉ 17-18 ମାସରେ ସେ ପୂଜା କେନ୍ତା କରସନ୍, କାଣା କରସନ୍, ସବୁ ବୁଝିଗଲାନ ସେ। ତ ମୁଇଁ ବହୁତ ଖୁସି, ଯେହେତୁ ଭଗବାନଙ୍କୁ ମୁଁ ଚାହୁଁଥିଲି ଯେ ସେ ମୁଇଁ ଯେନ୍ତା ସେବା କରୁଛେ ନା, ସେ ବି ନେକ୍ସଟ ମୋର୍ ପରେ ଆସୁ ଭଗବାନଙ୍କର ସେବା କରବାର୍ ଲାଗି ବୋଲିକିରି। ତ ସେଥିର ଲାଗି ମୁଇଁ ଯେତେବେଲେ ବି ପୂଜା କରବାର୍ ଲାଗି ଆସେ, ମୁଇଁ ବହୁତ ଖୁସି ହେସି। ତ ବାବୁ ଧୀରେ ଧୀରେ ଶିଖୁଛି କେନ୍ତାରି ମୁଇଁ ମହାପ୍ରଭୁକେ ଗୁଧାସି, କେନ୍ତାକରି କାଣା କରସି, ତାଙ୍କୁ ଭୋଗ କେନ୍ତା ଲଗାସି, କେନ୍ତା ତାଙ୍କ ସିଙ୍ଗାର କରସି। ତ ବାବୁ ବି ଧୀରେ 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 ଟିକେ ଟିକେ ଶିଖୁଛି, ସେ ବି ଟ୍ରାଏ କରୁଛେ। ଆଉ ଦେଖୁନ୍, ମୁଁ ଯେତେବେଲେ ଏଇଟା ମହାପ୍ରଭୁକେ ବସେଇଦେଲି, ସବୁ ପିନ୍ଧିକିରି ସେ ମୁକୁଟ ବି ଲଗେଇଦେଲା। ତ ଗୋଧାବାର ବି ଜାଣିଲାନ ସେ କେନ୍ତା ଗୁଧାସନ୍ ବୋଲିକିରି। ସେଇ ଗୋବିନ୍ଦଙ୍କର କୃପା ହଉ ଯେ ଆମର୍ ବାବୁ ଗୋଟେ ବଢ଼ିଆ ତାଙ୍କର ଦାସ ବନିକିରି, ଗୋଟେ ଭକ୍ତ ବନିକିରି ବାହାରୁ। ମୁଇଁ ସବୁବେଲେ ଏଇଟା ହିଁ ଚାହେଁସି ଯେ କୃଷ୍ଣ ଭକ୍ତି ତାର୍ ମନ ଭିତରେ ପୁରା ଭରିକି ରହୁ ବୋଲିକିରି। ତ ଦେଖୁନ୍, ପୂଜା କଲା ବେଲେ ବି ମନ ଘଣ୍ଟି ଛଡ଼େନି, ସେ ନିଜେ ବଜାସି ଏଇଟା। କେତେ କେତେବେଲେ ନା ଗିନି ବି ବଜାସି। ତ ଭୋଗ ତ ଲଗାଲି, ବାକି ଭୋଗର ଲଗେଇନି ସାରିଥାଏ, ତାହେଲେ ସେ ନେଇଯାଏସି ଆଉ ଖାଇଦେସି। ତ ମୁଁ କହିଲି କି ଗୋଟେ ତାହେଲେ ଭଗବାନ ଲାଗି, ଗୋଟେ ତୋର୍ ଲାଗି, ଚାଲ ବୋଲିକିରି। ତ ଏଇଟା ତୁଳସୀ ପୂଜନ ଆରମ୍ଭ କଲୁ ଆମେ, ତୁଳସୀ ପୂଜା, ତୁଳସୀ ମହାରାଣୀଙ୍କର ପୂଜା କଲୁ। ତ ଇଏ ଭୋଗ ଖାଇ ଖାଇ ଏଇଟା ତୁଳସୀ ମହାରାଣୀଙ୍କର ପୂଜା କରୁଛେ। ତ କେନ୍ କେନ୍ ଜାଗାରେ ପୂଜା କରସନ୍, ସେଇଟା ବି ଜାନିଛେ। ତ ଆଜି ରାମନବମୀ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟରେ ଜଣାବେ। ଏଇଟା ହେଲା ମୋର ସର୍ଟସ୍ ଭିଡ଼ିଓ। ବାଏ।